ଆଜି କୋରେଇ ବ୍ଲକ ଗୋଳେଇପୂର୍ ପଞ୍ଚାୟତ ସୋତି ୟୁଜିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ସ୍କୁଲ ପରିସରରେ ବିଦାୟକାଳୀନ ଉତ୍ସବ ପାଳିତ ହୋଇଥିଲା। ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଶିକ୍ଷକ, ଗ୍ରାମବାସୀମାନେ ଏକ ବିରାଟ ପଟୁଆରରେ ଆସି ସ୍କୁଲରେ ପହଞ୍ଚିଥିଲେ। ଏହାପରେ ସ୍କୁଲର ପିଲାମାନେ ଧୂପ ଚନ୍ଦନ ଦେଇ ପୂଜା କରି ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ଏହାପରେ ଏକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ସଂଘର ସଭାପତି ବିଜୟ କୁମାର ନାୟକ। ଅନ୍ୟମାନଙ୍କ ମଧ୍ୟରେ ରହିଥିଲେ ପୂର୍ବତନ ସିଆର୍ସି ପ୍ରଫୁଲ୍ଲ କୁମାର ସାହୁ, କୋରେଇ ବ୍ଲକ ଶିକ୍ଷକ ସଂଘର ସଭାପତି ନୃସିଂହ ଚରଣ ମିଶ୍ର, ସମ୍ପାଦକ ଅଶୋକ ସ୍ୱାଇଁ, ଗୋଳେଇପୂର୍ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଦ୍ୱୈତ ପ୍ରସାଦ ଦାସ, ଗୋଳେଇପୂର୍ ପୂର୍ବତନ ସମିତି ସଭ୍ୟା ଭାନୁପ୍ରଭା କରଣ, ଶିକ୍ଷାବିତ୍ ଉମାକାନ୍ତ ଖଣ୍ଡାଇ, ଗୋଳେଇପୂର୍ ସରପଞ୍ଚ ସସ୍ମିତା ମାଝୀ, ସମିତି ସଭ୍ୟା ପ୍ରତିନିଧି ଶଶିକାନ୍ତ ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୂର୍ଯ୍ୟମଣି ଦଳାଇ, ଏହାଙ୍କ ସମେତ ସୋତି ଗ୍ରାମର ଅଧିବାସୀ ଓ ସ୍କୁଲର ଛାତ୍ରଛାତ୍ରୀଗଣ ଓ କୋରେଇ ବ୍ଲକ ବିଭିନ୍ନ ବିଦ୍ୟାଳୟର ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ସ୍କୁଲ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସ୍କୁଲ ପରିଚାଳନା କମିଟି ଓ ସ୍କୁଲର ପିଲାମାନେ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାକୁ ଦେଖି ସ୍କୁଲର ପ୍ରଧାନ ଶିକ୍ଷକ ଭାବବିହ୍ୱଳ ହୋଇଯାଇଥିଲେ। ଶେଷରେ ତାଙ୍କ ଅଭିଭାଷଣରେ ଲୁହ ଛଳଛଳରେ, "ମୁଁ କେବେ ବି ଏହି ସ୍କୁଲର କାର୍ଯ୍ୟକ୍ରମକୁ ଭୁଲିପାରିବି ନାହିଁ।" ଶେଷରେ କମିଟି ତରଫରୁ ଅନୁରୋଧ କରାଯାଇଥିଲା, ଆପଣ ସବୁ ସମୟରେ ଆସି ପିଲାମାନଙ୍କୁ ପାଠ ପଢ଼ାଇବେ। ଏହାପରେ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇ ତାଙ୍କ ଘର ପାଖରେ ଛାଡ଼ିଥିଲେ। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ସହିତ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।